ଆପଣ ଜାଣିଛନ୍ତି କିନ୍ତୁ ଜାଣିନାହାନ୍ତି। ଜି ହଁ, ଏହି ଭିଡ଼ିଓରେ କିଛି ଏମିତି ତଥ୍ୟ ଅଛି ଯାହା ଶୁଣିକି ଆପଣ ଭାବିବେ, ହଁ, ଏହି ଭିଡ଼ିଓରେ କିଛି ଶିଖିବାକୁ ମିଳିଲା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଆପଣ ଦେଖିଥିବେ ସବୁ ମେମ୍ସ ମାନଙ୍କରେ ଏହି ଫଟୋଟି ୟୁଜ୍ କରାଯାଏ। କିନ୍ତୁ ଆପଣ ଜାଣନ୍ତି ଏହି ଫଟୋଟି ଜଣେ ସତେ ମନୁଷ୍ୟର? ଇଏ ହେଉଛନ୍ତି ଚାଇନାର ଜଣେ ପ୍ରଫେସନାଲ ବାସ୍କେଟବଲ ଖେଳାଳି ୟାଓ ମିଙ୍ଗ। ନମ୍ବର 2, ୟୁଟ୍ୟୁବରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଉଥିବା ଶବ୍ଦ ହେଉଛି "how to କିସ୍"। ଜି ହଁ, ଆପଣ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ନମ୍ବର 3, ଆମ ଶରୀରରେ ଥିବା ଫୁସଫୁସ ଗୋଟିଏ ଦିନରେ ପ୍ରାୟ 20 ଲକ୍ଷ ଲିଟର ବାୟୁ ଶୁଦ୍ଧ କରିଥାଏ ବା କହିବାକୁ ଗଲେ ଦୁନିଆର ସବୁଠାରୁ ବଡ଼ ଫିଲ୍ଟର ହେଉଛି ଆମ ଫୁସଫୁସ। ନମ୍ବର 4, ମରୁଭୂମିର ଜାହାଜ କହିଲେ ଆପଣ ଓଟକୁ ବୁଝିବେ। କିନ୍ତୁ ଆପଣ ଜାଣନ୍ତି ଓଟ 10 ମିନିଟ ଭିତରେ 135 ଲିଟର ପାଣି ପିଇ ଦେଇପାରେ? ନମ୍ବର 5, ବାଦୁଡ଼ିକୁ ତ ଆପଣ ନିଶ୍ଚୟ ଭାବେ ଦେଖିଥିବେ। କିନ୍ତୁ ଏହା ମନେ ରଖନ୍ତୁ, ବାଦୁଡ଼ି ଗୋଟିଏ ଜୀବ ଯିଏ ତା ଗୁମ୍ଫାରୁ ବାହାରିଲା ବେଳେ ସବୁବେଳେ ବାମ ପାର୍ଶ୍ୱ ହିଁ ମୋଡ଼ିଥାଏ। ନମ୍ବର 6, ନେଦରଲ୍ୟାଣ୍ଡରେ ଗୋଟେ ଗାଁ ଅଛି ଯାହାର ନାମ ଗିଥରୁମ୍, ଯେଉଁଠି କୌଣସି ସଡ଼କ ନାହିଁ। ଏଠାରେ ନାଉରେ ଯିବା ଆସିବା କରିବାକୁ ପଡ଼ିଥାଏ। ନମ୍ବର 7, ଆପଣ ଯଦି ଜାଣିଥିବେ ତେବେ ଭଲ। ବର୍ଷା ହେବା ପରେ ମାଟିରୁ ଗୋଟିଏ ବାସ୍ନା ବାହାରେ, ତାହାକୁ ପେଟ୍ରିକୋର ବୋଲି କୁହାଯାଏ। ଏହା ମନେ ରଖନ୍ତୁ। ନମ୍ବର 8, ଜାପାନରେ ରାତି 12ଟା ପରେ ନାଇଟ୍ କ୍ଲବରେ ଡ୍ୟାନ୍ସ କରିବା ବେଆଇନ ବୋଲି ମାନାଯାଏ ଏବଂ ଯିଏ ଡ୍ୟାନ୍ସ କରୁଥିବ ତାକୁ ଜେଲ୍ ବି ନିଆଯାଇପାରେ। ନମ୍ବର 9, ବାରକୋଡ ତ ଆପଣ ଜାଣିଥିବେ। କିନ୍ତୁ କଣ ଜାଣନ୍ତି ବାରକୋଡର କଳା ଲାଇନକୁ ସ୍କାନ କରାଯାଏ ନାହିଁ, ସେଥିରେ ଥିବା ଧଳା ଲାଇନକୁ ସ୍କାନ କରାଯାଇଥାଏ। ନମ୍ବର 10, ଅଷ୍ଟ୍ରେଲିଆରେ ଗୋଟେ ଲୋକ ରହୁଛି ଯାହାର ନାମ ଜେମ୍ସ ହରିସନ, ଯିଏକି 10,000ରୁ ଅଧିକ ଥର ରକ୍ତଦାନ କରି 20 ଲକ୍ଷ ପିଲାଙ୍କ ଜୀବନ ରଖିଛି। ନମ୍ବର 11, 2010 ମସିହାରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଗୋଟିଏ ଷ୍ଟଡି କରାଗଲା, ଯେଉଁଥିରୁ ଜଣାଗଲା କି ପ୍ରତ୍ୟେକ ମହିଳା ଯାହାକୁ ଆପଣ ଭଲ ପାଆନ୍ତି, ତାହା ଯୋଗୁଁ ଆପଣ ଦୁଇଟି ସାଙ୍ଗକୁ ହରାଇ ଦେଇଥାନ୍ତି। ନମ୍ବର 12, ଏହା ଗୋଟିଏ ବଢିଆ ଟ୍ରିକ୍। କରିବେ କଣ ନା ମହମବତୀ ଜଳାଇବା ପୂର୍ବରୁ ତାକୁ ଫ୍ରିଜରେ ରଖନ୍ତୁ, ଦେଖିବେ ଆଗ ଅପେକ୍ଷା ଦୁଇ ଗୁଣ ଅଧିକ ସମୟ ପର୍ଯ୍ୟନ୍ତ ଚଳିବ। ନମ୍ବର 13, ଆପଣ ଜାଣିଥିବେ ମଙ୍ଗଳ ଗ୍ରହକୁ କିଛି ବର୍ଷ ତଳେ ଗୋଟେ କ୍ୟୁରିଓସିଟି ରୋଭର ଯାଇଥିଲା। କିନ୍ତୁ କଣ ଜାଣନ୍ତି ସେହି ରୋଭର ମଙ୍ଗଳ ଗ୍ରହରେ ଯେତେବେଳେ ଏକ ବର୍ଷ ହେଲା, ସେ ନିଜକୁ ନିଜେ "ହାପି ବାର୍ଥଡେ ଟୁ you" ବୋଲି ଗୀତ ବଜାଇ ବାର୍ଥଡେ ୱିଶ୍ କରିଥିଲା। ନମ୍ବର 14, ଦୁନିଆର ସବୁଠାରୁ ଲମ୍ବା ରେଲୱେ ଟ୍ରାକ୍ ପର୍ତ୍ତୁଗାଲରୁ ଭିଏତନାମ ପର୍ଯ୍ୟନ୍ତ ଲମ୍ବିଛି, ଯାହା 17,000 କିମି ଲମ୍ବା ଅଟେ। ଯଦି ଏଥିରେ ଯାତ୍ରା କରିବେ ତେବେ ସମ୍ପୂର୍ଣ୍ଣ ଯାତ୍ରା ପାଇଁ 12 ଦିନ ଲାଗିଯାଏ। ନମ୍ବର 15, ଜାପାନ ଦେଶରେ କେବେ ମଧ୍ୟ କୌଣସି ଟ୍ରେନ୍ 18 ସେକେଣ୍ଡରୁ ଅଧିକ ଲେଟ୍ ହୋଇନି। କିନ୍ତୁ ଭାରତରେ ଆପଣ କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, କମେଣ୍ଟରେ ଲେଖନ୍ତୁ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଶିକ୍ଷଣୀୟ ତଥ୍ୟ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।